ସୁଇମିଂ ପୁଲରେ ବହୁତ ବଢ଼ିଆ ଭାବରେ ଆମେ ସୁଇମିଂ କଲୁ। ଗାଧେଇଲା ପରେ ଓହ କି ଶାନ୍ତି! ଗାଧୁଆ ପାଧୁଆ ତ ସରିଗଲା ଆଉ ପେଟରେ ପୁରା ମୂଷା ଦୌଡ଼ୁଥିଲେ। ତ ଆମେ ଆସିଗଲୁ ଲଞ୍ଚ କରିବା ପାଇଁକି। ଲଞ୍ଚରେ ବହୁତ ବଢ଼ିଆ ଖାନା ହୋଇଥିଲା। ବହୁତ ଭଲ ଭାବରେ ଖାଇଲା ପରେ ଏବେ ବାହାରିଗଲୁ ସାଇକେଲ ରାଇଡ୍ ପାଇଁ। ସବୁଠୁ ପ୍ରଥମେ ମୁଁ ସାଇକେଲ ରାଇଡ୍ କଲି ଆଉ ସମସ୍ତଙ୍କୁ ବହୁତ ଡର ଲାଗୁଥିଲା ଆଉ ମୋତେ ବହୁତ ମଜା ଆସୁଥିଲା ସାଇକେଲ ରାଇଡ୍ କରିବା ପାଇଁକି। ତ ଛୋଟ ପିଲାମାନଙ୍କ ପାଇଁ ସାଇକେଲ ରାଇଡ୍ ନଥିଲା, ଗୋଟିଏ ବକ୍ସ ଟାଇପ୍ର ଥିଲା, ତ ଏହାକୁ ବକ୍ସ ରାଇଡ୍ କହିପାରେ। ଏଥିରେ ପିଲାମାନଙ୍କୁ ନେଇ ହଜବେଣ୍ଡ ଚାଲିଗଲେ ସେପଟକୁ। ଆଉ ଏଇଠି ଦେଖନ୍ତୁ ଝୁଲା ଫୁଲ, ଏଇଟା ପୁରା ବାମ୍ବୋରେ ହୋଇଥିଲା, ବହୁତ ବଢ଼ିଆ ହୋଇଥିଲା। ଆଉ ଦେଖନ୍ତୁ ତଳେ ସିନ୍ କେତେ ସୁନ୍ଦର ଅଛି। ଫଟୋ ସୁଟ୍ କରିପାରିବେ, ରିଲ୍ସ ବନେଇ ପାରିବେ, ତା ପାଇଁ କି ବହୁତ ବଢ଼ିଆ ହୋଇଥିଲା ଏହି ସିନ୍। ଏବେ ଟାଇମ୍ ହେଇଗଲା 5ଟା ଆଉ ଆମର ସବୁ ଆକ୍ଟିଭିଟି ସରିଯାଇଥିଲା। ତ ଯେହେତୁ ଆମେ ମରାଚି ଚିଞ୍ଚର ଆସିଛୁ, ମୟୂର ନ ଦେଖି ଆମେ ଘରକୁ କେମିତି ଯିବା? ତ ଏଇଠି ଦେଖନ୍ତୁ ମୟୂରମାନେ ପୁରା ବୁଲୁଥିଲେ। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ।